ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ବାଘଲଟି ଜଳଭଣ୍ଡାର ଆଖପାଖରେ ଥିବା ଗାଁଗୁଡ଼ିକ ପାଇଁ ଏବେ ଭଙ୍ଗା ଡଙ୍ଗା ହିଁ ସାହା ଭରସା। ଜଳଭଣ୍ଡାର ସେପଟେ ଥିବା ଆଙ୍କୁଲି ପଞ୍ଚାୟତର ଏଲଗଲ ଗାଁ ଲୋକେ ଏବେ ନିଜ ଜୀବନକୁ ପାଣି ଛଡ଼ାଇ ଭଙ୍ଗା ଡଙ୍ଗାରେ ଯାତାୟାତ କରୁଛନ୍ତି। ବିକଳ୍ପ ରାସ୍ତା ନଥିବାରୁ ଲୋକେ ଜଳଭଣ୍ଡାର ବାଟେ ଯିବା ଆସିବା କରିଥାନ୍ତି।
ହାତଟା ଧରେ ତୁ।
ହେଲେ ଜଳଭଣ୍ଡାରରେ ବି ଭଲ ଡଙ୍ଗା କି ଲଞ୍ଚ ନଥିବାରୁ ଲୋକେ ସେହି ପୁରୁଣା ଭଙ୍ଗା ଦଦରା ଡଙ୍ଗା ଉପରେ ନିର୍ଭର କରୁଛନ୍ତି। ଜଳଭଣ୍ଡାର ଭିତରେ ଯାଉଥିବା ବେଳେ ଡଙ୍ଗାରେ ପାଣି ପଶିଯାଏ, ହେଲେ ସେଇ ପାଣିକୁ କାଢ଼ି କାଢ଼ି ଡଙ୍ଗାରେ ଯିବାକୁ ପଡୁଛି। ଏପରିକି ସେଇ ଡଙ୍ଗାରେ ରୋଗୀ ନେବା ଆଣିବା କରିବାକୁ ମଧ୍ୟ ପଡୁଛି। ଚିକିତ୍ସା ପାଇଁ ଆସିଥିବା ଏଲଗଲ ଗାଁର ବନମାଳୀ ପ୍ରଧାନଙ୍କର ମୃତ୍ୟୁ ହେବାରୁ ତାଙ୍କ ମୃତଦେହକୁ ମଧ୍ୟ ସେଇଭଳି ଡଙ୍ଗାରେ ହିଁ ନେବାକୁ ପଡ଼ିଥିଲା। ଜଳଭଣ୍ଡାର ଆରପାଖରେ ରହିଛି ପାତ୍ରପୁର ବ୍ଲକ ଅନ୍ତର୍ଗତ ଆଙ୍କୁଲି ପଞ୍ଚାୟତର ବଣିଆବସା, ଏଲଗଲ, ମାଡ଼ୁଆ, ବେହେରାପୁଟ, ଶିରିଷଗଣ୍ଡ ଭଳି 7ରୁ ଉର୍ଦ୍ଧ୍ୱ ଗାଁ। ତେବେ ସମସ୍ତ ଗ୍ରାମ ପାହାଡ଼ ଉପରେ ହୋଇଥିବାରୁ ଏହି ସମସ୍ତ ଗ୍ରାମବାସୀଙ୍କ ପାଇଁ ଏକମାତ୍ର ସାହା ଭରସା ଏହି ଜଳଭଣ୍ଡାର।
ହାତଟା ଧରେ ତୁ।
ତେବେ ଏଭଳି ସ୍ଥାନରେ ଏକ ଭଲ ଡଙ୍ଗା ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଜଗନ୍ନାଥ, ଏ ସମସ୍ୟା ବାରମ୍ବାର ଯଦି ଦେଖିବାକୁ ମିଳୁଛି, ତେବେ ପ୍ରଶାସନ ଏ ଦିଗରେ କାହିଁକି ତତ୍ପର ହେଉନି? ଏଇଭଳି ଚିତ୍ର ପୁଣି ସାମ୍ନାକୁ ଆସୁଛି।
ହଁ, ଦେଖନ୍ତୁ ରଶ୍ମି ରଞ୍ଜନ, ଏହା ହଉଛି ପାତ୍ରପୁର ବ୍ଲକ ଯୋଉ ରହିଛି ପଞ୍ଚାୟତ ରହିଛି, ସେଇ ପଞ୍ଚାୟତକୁ ଯୋଗାଯୋଗ କରିବାର ଦୁଇଟି ରାସ୍ତା ଅଛି। ଗୋଟେ ପାହାଡିଆ ରାସ୍ତା ଏବଂ ଅନ୍ୟ ଗୋଟେ ହଉଛି ବାଘଲଟି ଡ୍ୟାମ ଦେଇ ଯିବାକୁ ରାସ୍ତା। ତ ଏ ବାଘଲଟି ଡ୍ୟାମ ଉପରେ ପ୍ରଶାସନ ପକ୍ଷରୁ ସେମିତି କିଛି ବ୍ୟବସ୍ଥା ହେଇନାହିଁ। ଦୀର୍ଘ ବର୍ଷ ହେଲା ଯେଉଁ ତ 5ଟି 7ଟି ଗାଁ ରହିଛି ବାଘଲଟି ଡ୍ୟାମର ସେଇପଟ, ସେମାନେ ପ୍ରତିଥର ଏଇ ଭଙ୍ଗା ନୌକା ଉପରେ ହିଁ ଆସନ୍ତି। କେବଳ ତ ଗ୍ରାମବାସୀ ନୁହେଁ, ମନେକର କିଛି ବର୍ଷା ହେଲା କି ବାଘଲଟି ଡ୍ୟାମରେ ପାଣି ଆସିଗଲା, ତେବେ ସେଇ ସମୟରେ ଲୋକମାନଙ୍କର ସମାନ ଯୋଗାଯୋଗ ବିଚ୍ଛିନ୍ନ ହୁଏ ଓ ସେଇ ସମୟରେ ଯେତେବେଳେ ଗ୍ରାମବାସୀ ଆସନ୍ତି ଏଇ ଭଙ୍ଗା ନୌକାରେ ଆସନ୍ତି ଏବଂ ନୌକାରେ ଯେତେବେଳେ ଆସନ୍ତି, ଆମେ ତ ପିକ୍ଚର ଦେଖିପାରୁଥିବେ, ନୌକାରେ ଯେତେବେଳେ ଆସନ୍ତି ସେତେବେଳେ ସମୟରେ ନୌକା ଭଙ୍ଗା ନୌକାରେ ପାଣି ଲିକେଜ ହେଇ ପାଣି ଭିତରେ ପଶିଯାଏ, ବିପଜ୍ଜନକ ଭାବେ ସେମାନେ ଆସନ୍ତି। ସେଇ ସମୟରେ ସେମାନେ ନିଜେ ହିଁ ପାଣି କାଢି କାଢି ହିଁ ଆସନ୍ତି। କିନ୍ତୁ ଏଇ ସମୟ ଏପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହେଇପାରୁନି। ସେମାନଙ୍କୁ ଅନ୍ୟ ଯୋଉ ରାସ୍ତା ଦେଇଛି ସେ ରାସ୍ତାରେ ମଧ୍ୟ ଆସିବା କଷ୍ଟକର। ଗତଥର ବର୍ଷା ସମୟରେ ପାହାଡ଼ ଧସି ଯାଇଥିଲା, ସେ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ଏବଂ ଏଣୁ ଏଇ ତ 5ରୁ 7ଟି ଗାଁ ପାଇଁ ଏଇ ଗୋଟିଏ ରାସ୍ତା। ତେବେ ସେମାନଙ୍କୁ ଯେତେବେଳେ ଗତ ବର୍ଷ ତିତଲି ସମୟରେ ସେଠାରେ ବହୁ ବହୁ ପରିମାଣର କ୍ଷୟକ୍ଷତି ହେଇଥିଲା, ସେମାନଙ୍କୁ ଅନ୍ୟ ଜାଗାକୁ ଆଣି ଥଇଥାନ କରିବାକୁ କୁହାଯାଇଥିଲା। କିନ୍ତୁ ଦୀର୍ଘ 2 ବର୍ଷ ବିତି ଯାଇଛି ପ୍ରଶାସନର, କିନ୍ତୁ କୌଣସି ଥଇଥାନ ହେଇପାରୁନି। ସେଥିପାଇଁ ବାଧ୍ୟ ହୋଇ ସେମାନେ ଏଇ ଗୋଟିଏ ତ ଜଳଭଣ୍ଡାରର ରାସ୍ତା, ଜଳଭଣ୍ଡାରର ଜଳ ଉପରେ ହିଁ ସେମାନେ ଭଙ୍ଗା ନୌକାରେ ଆସନ୍ତି। ବହୁଥର ଅଘଟଣ ମଧ୍ୟ ହୋଇଯାଉଛି, ଲୋକମାନେ ବାଧ୍ୟ ହେଇକରି ଆସିବାକୁ ବାଧ୍ୟ ହୁଅନ୍ତି। କିନ୍ତୁ ଅନ୍ୟ ସମୟରେ ଯେତେବେଳେ ସ୍ୱେଚ୍ଛାସେବୀ ମାନେ ସେମାନଙ୍କୁ ସହାୟତା କରିବାକୁ ଯାଆନ୍ତି, ଯାହାକି ସ୍ୱେଚ୍ଛାସେବୀ ମାନଙ୍କର ଭିଡିଓ ବି ଦେଇଛୁ, ସେ ସ୍ୱେଚ୍ଛାସେବୀ ମାନେ ସହାୟତା କରିବାକୁ ଗଲାବେଳେ ବି ଏଇପରି।
ଜଗନ୍ନାଥ, ଜାଣିବାକୁ ଚାହିଁବି ଏ ସମସ୍ୟା ପ୍ରକୃତରେ କେତେ ବର୍ଷର ଏବଂ ପ୍ରଶାସନ ଏ ସମ୍ପର୍କରେ ଅବଗତ ଅଛି ନା ଜାଣିକିରି ବି ଚୁପ୍?
ହଁ, ନିଶ୍ଚିତ ଭାବେ, ନିଶ୍ଚିତ ରଞ୍ଜନ, ଏଇ ସମସ୍ୟା ହଉଛି ପ୍ରାୟ ଦୀର୍ଘ ବର୍ଷର, ମାନେ ଯୋଉ ଦିନ ଠାରୁ ସେଠାରେ ଲୋକମାନେ ବାସ କରୁଛନ୍ତି, ବାଘଲଟି ଜଳପ୍ରପାତ ହେଇଛି, ବାଘଲଟି ଜଳଭଣ୍ଡାର ହେଇଛି, ଏହି ରାସ୍ତା ଉପରେ ହିଁ ସେମାନେ ଏହି ଜଳଭଣ୍ଡାର ଉପରେ ତ ଏଇଭଳି ଭଙ୍ଗା ନୌକାରେ ହିଁ ଯିବା ଆସିବା କରନ୍ତି। ଯୋଉ ଲୋକ ଯାଆନ୍ତି, ପ୍ରଶାସନ ଯେତେବେଳେ ଯାଏ ସେତେବେଳେ ଫାୟାର ବିଭାଗର ଗୋଟିଏ ତ ଯାହା ରହିଛି ସିପ୍ ରହିଛି କିମ୍ବା ଛୋଟିଆ ନୌକା ରହିଛି, ସେଇଟାରେ ଯାଆନ୍ତି ସେମାନେ। କିନ୍ତୁ ସାଧାରଣ ଲୋକ ପାଇଁ ସେମିତି କିଛି ବ୍ୟବସ୍ଥା ନାହିଁ। ଦୀର୍ଘ ବର୍ଷ ହେଲା ସେମାନେ ଯାତାୟାତ କରନ୍ତି। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ସମସ୍ତେ ଏ ବିଷୟରେ ଅବଗତ ଅଛନ୍ତି, କିନ୍ତୁ ଯେହେତୁ କୌଣସି ବ୍ୟବସ୍ଥା।
ତ ଦୀର୍ଘ ବର୍ଷ ହେଲା ଏଇଭଳି ଭାବରେ ପାଣି କାଢ଼ି ଭଙ୍ଗା ଡଙ୍ଗାରେ ଯିବା ଆସିବା ମଧ୍ୟ କରୁଛନ୍ତି, ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ତତ୍ପର ହୋଇନାହିଁ, ଯାହାଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଲୋକଙ୍କୁ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ।